लेथे। अरे लंगा करके छोड़ी और तोर पूरा एकदम अल्प समय तोर आए गेला। समय 2024 के खाली खोल के देख रहा भाई, तो है मन के चेतावनी में दवाए थो, याद करवाए थो इस सरकार का राजनीति किस तरह से आहे। तो आने वाला 26 में सांप के मारबा तो पोछी बसे ना मारबा तो उलट के चाबे, सांप के सीधा मुड़ी के ठप कर देबा तो चटपटांग हो जाई।
ଭାରତୀୟ ଜନତା ପାର୍ଟି ରାଉରକେଲା ଜିଲ୍ଲା ସାଂଗଠନିକ ସଭାନେତ୍ରୀଙ୍କ ନେତୃତ୍ୱରେ ଆଜି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ସହିତ ବିର୍ସା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ଓ କପାଟମୁଣ୍ଡା ଗ୍ରାମ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଯୋଗଦେଇ କୁକୁଡ଼ା ଓଭରବ୍ରିଜ ନିର୍ମାଣ ଖୁବ୍ ଶୀଘ୍ର ହେବାକୁ ନେଇ ଏକଦିନିଆ ଗଣଧାରଣା ଦେଇଥିଲେ। ଉକ୍ତ ଗଣଧାରଣାରେ ବୀରମିତ୍ରପୁର ପ୍ରଭାରୀ କମଲେଶ ଶାହା, ମଣ୍ଡଳ ସଭାପତି ବିର୍ସା ଓରାମ, ବରିଷ୍ଠ ବିଜେପି ନେତା ଜୟକ୍ରମ ଖାଲକ, ପୃଥିବୀ ଗୁପ୍ତା, ଜମସେରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ପୌଲିନ ଜାତେ, କପଟମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ସୁଷମା ଓରାମ ଓ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଏହି ଧାରଣାରେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ବୀରମିତ୍ରପୁର ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ କି ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ବ୍ରିଜ କାମ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯଦି ଏହି ବ୍ରିଜ କାର୍ଯ୍ୟଟି ବିଳମ୍ବ ହୁଏ, ତେବେ ବିଜେପି ପକ୍ଷରୁ ବିରାଟ ଗଣ ଆନ୍ଦୋଳନ ହେବ ବୋଲି ଶ୍ରୀ ବିଧାୟକ ଓଡ଼ିଶା ସରକାରଙ୍କୁ ଚେତାବନୀ ଦେଇଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।